ମୁଁ ଆଜି ସେଇ କରୋନା ବିଷୟରେ କହୁଛି, ଯେଉଁ କରୋନା ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇବା ସହିତ ମୃତ୍ୟୁର ତାଣ୍ଡବ ଲୀଳା ରଚିଥିଲା। ଚଳଚଞ୍ଚଳ ମଣିଷ ସମାଜକୁ ଥରାଇ ଦେଇଥିଲା ଏ କରୋନା। ଏମିତି ବି ସମୟ ଆସେ, ଯାହା କେବେ ମଣିଷ ସ୍ୱପ୍ନରେ ବି ଭାବିନଥାଏ। ଆତଙ୍କିତ କରିଦେଲା ଏ ବିଶ୍ୱବାସୀଙ୍କୁ। ମା କୋଳରୁ କେଉଁଠି ଛୁଆକୁ ଛଡ଼େଇ ନେଲାଣି ତ ପୁଣି କାହାରି ମଥାରୁ ସିନ୍ଦୁର। ବୁଢ଼ା ବାପା ମାଆଙ୍କ ଏକମାତ୍ର ସାହାରା ପିଲାକୁ ମଧ୍ୟ ଛାଡ଼ିଦିଏ ନାହିଁ କରୋନା। ମହାମାରୀ କରୋନା ବା କୋଭିଡ଼-19 ସମଗ୍ର ବିଶ୍ୱରେ ଯେଉଁଭଳି ଆତଙ୍କ ଖେଳାଇ ଦେଇଛି, ତାହା କରୋନାକୁ ପ୍ରତିରୋଧ ପାଇଁ ବହୁ ବୈଜ୍ଞାନିକ, ଗବେଷକ ଓ ଭେଷଜ ବିଜ୍ଞାନୀମାନେ ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ସଫଳତା ପାଇପାରିନାହାନ୍ତି। ଜନଜୀବନ ବହୁ ସମୟରେ ବିପର୍ଯ୍ୟସ୍ତ ହେବା ସାଙ୍ଗକୁ ରାଜ୍ୟ, ଦେଶ ତଥା କେତେକାଂଶ ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଛି। କରୋନା ଦ୍ରୁତ ଓ ଭୟଙ୍କର ସଂକ୍ରମଣ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2020 ମସିହା ମାର୍ଚ୍ଚ 11 ତାରିଖରେ ବିଶ୍ୱ ମହାମାରୀ ଦିବସ ଘୋଷଣା କରିଥିଲେ। କୋଭିଡ଼-19ର ଅର୍ଥ କର, ସିଓର ଅର୍ଥ କରୋନା, ବିଆଇର ଅର୍ଥ ଭାଇରସ୍ ଓ ଡିର ଅର୍ଥ ଡିଜିଜ୍। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ସମୟରେ ପ୍ରଭାବିତ ହୋଇପଡ଼ିଥିଲା। ଏହି ସଂଘର୍ଷମୟ ଅନ୍ଧକାର ସମୟରେ ଅନଲାଇନ୍ ଶିକ୍ଷା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ାର ଏକମାତ୍ର ମାଧ୍ୟମ। ଏହି ଭୂତାଣୁରୁ ପ୍ରଭାବରେ ରୋଗୀଠାରେ 5ରୁ 7 ଦିନ ପରେ ପ୍ରକାଶିତ ହୁଏ। ନାନା ସମସ୍ୟା ମଧ୍ୟରୁ କରୋନା ସବୁଠାରୁ ବିଶ୍ୱର ବଡ଼ ସମସ୍ୟା ଅଟେ। ଯଦିଓ ଏହି